25 ବର୍ଷ ପରେ ପୁଣି ସଂଯୋଗ, ଯେବେ ଫାଇନାଲରେ ମୁହାଁମୁହିଁ ହୋଇଥିଲେ ଭାରତ ନ୍ୟୁଜିଲାଣ୍ଡ, ବାଜି ମାରି ନେଇଥିଲା କିୱି ଦଳ। ଚାମ୍ପିୟନ୍ସ ଟ୍ରଫି ଫାଇନାଲରେ ପହଞ୍ଚି ସାରିଛନ୍ତି ଭାରତ ନ୍ୟୁଜିଲାଣ୍ଡ। ଏବେ ମାର୍ଚ୍ଚ 9 ତାରିଖକୁ ଅପେକ୍ଷା, କିଏ ହାତେଇବ ଚାମ୍ପିୟନ୍ସ ଟ୍ରଫି, ତାକୁ ନେଇ ଏବେ ଜୋରଦାର ଚର୍ଚ୍ଚା। ଏହି ଚର୍ଚ୍ଚା ଭିତରେ ଏବେ 25 ବର୍ଷର ସଂଯୋଗ ସାମ୍ନାକୁ ଆସିଛି। 25 ବର୍ଷ ପରେ ଚାମ୍ପିୟନ୍ସ ଟ୍ରଫି ଫାଇନାଲରେ ପୁଣି ମୁହାଁମୁହିଁ ହେବେ ଭାରତ ନ୍ୟୁଜିଲାଣ୍ଡ। 2000 ମସିହାରେ ହୋଇଥିବା ଚାମ୍ପିୟନ୍ସ ଟ୍ରଫି ଫାଇନାଲରେ ଭାରତକୁ ହରାଇ ଚାମ୍ପିୟନ ହୋଇଥିଲା କିୱି ଦଳ। ବର୍ତ୍ତମାନ ପୁଣି ଏହି ଦୁଇ ଦଳ ଫାଇନାଲରେ ଭେଟାଭେଟି ହେବେ। ଏବେ 25 ବର୍ଷର ଏହି ସଂଯୋଗ ସତ ହେବ ନା ଭାଗ୍ୟ ବଦଳାଇବ ଭାରତ, ତାହା ଏବେ ଜଣାପଡ଼ିବ। ସୁଯୋଗ, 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 ଭାରତ ନେବ ବଦଲା। ଆଉ ଏହି ବଦଲା ଏବର ନୁହେଁ, ଦୀର୍ଘ 25 ବର୍ଷ ତଳର, ଯେବେ 2000 ମସିହା ଚାମ୍ପିୟନ୍ସ ଟ୍ରଫିରେ ମୁହାଁମୁହିଁ ହୋଇଥିଲେ ଭାରତ ନ୍ୟୁଜିଲାଣ୍ଡ। ଭାରତ ଏହି ମ୍ୟାଚ୍ରେ ପ୍ରଥମେ ବ୍ୟାଟିଂ କରି 264 ରନ୍ କରିଥିଲା। ଭାରତ ପକ୍ଷରୁ ସୌରଭ ଗାଙ୍ଗୁଲି 117, ସଚିନ ତେନ୍ଦୁଲକର 69 ରନ୍ କରିଥିଲେ। ହେଲେ ଭାରତ ଏହି ମ୍ୟାଚ୍ ଜିତିପାରିନଥିଲା, କାରଣ କିୱି ଦଳର ଖେଳାଳି କ୍ରିସ୍ କେୟରନ୍ସ ଯେଉଁ ଶତକ ମାରିଥିଲେ, ସେଥିରେ ଭାରତର ଫାଇନାଲ ଜିତିବା ଆଶା ଧୂଳିସାତ ହୋଇଯାଇଥିଲା। ଆଉ ଚାମ୍ପିୟନ୍ସ ଟ୍ରଫିରେ ନିଜର ପ୍ରଥମ ଟ୍ରଫି ହାତେଇଥିଲା ନ୍ୟୁଜିଲାଣ୍ଡ ଦଳ। 2000 ମସିହା ପରେ 6 ଥର ଚାମ୍ପିୟନ୍ସ ଟ୍ରଫି ଖେଳ ହୋଇଛି, ହେଲେ ନ୍ୟୁଜିଲାଣ୍ଡ ଦଳ ଆଉ କେବେ ବି ଫାଇନାଲରେ ପହଞ୍ଚି ପାରିନଥିଲା। ହେଲେ ଭାରତ 3 ଥର ଫାଇନାଲରେ ପ୍ରବେଶ କରିବା ସହ 2 ଥର ଚାମ୍ପିୟନ ହୋଇଥିଲା। ଆଉ ଏବେ 25 ବର୍ଷ ପରେ ସେହି ସଂଯୋଗ ଫେରିଛି, ଯେଉଁଠି ଫାଇନାଲରେ ମୁହାଁମୁହିଁ ହେବେ ଭାରତ ଆଉ ନ୍ୟୁଜିଲାଣ୍ଡ। ନ୍ୟୁଜିଲାଣ୍ଡ ଦଳ 2000 ମସିହା ସଂଯୋଗର ସୁଯୋଗ ନେବାକୁ ଚେଷ୍ଟା କରୁଥିବା ବେଳେ ଭାରତ କିନ୍ତୁ ବଦଲା ନେବା ଲକ୍ଷ୍ୟରେ ରହିଛି। ନ୍ୟୁଜିଲାଣ୍ଡ ଦଳ 2000 ମସିହା ବ୍ୟତୀତ 2019 ବିଶ୍ୱକପ୍ରେ ବି ଭାରତର ହୃଦୟ ଭାଙ୍ଗିଥିଲା, ଯେବେ ସେମିଫାଇନାଲରେ ଧୋନିଙ୍କ ରନ୍ଆଉଟ୍ ପରେ କୋଟି କୋଟି ଭାରତୀୟଙ୍କ ଆଖିରେ ଲୁହ ଚାଲି ଆସିଥିଲା। ଅବଶ୍ୟ 2023 ବିଶ୍ୱକପ୍ରେ ଭାରତ ଏହି ବଦଲାକୁ ପୂରା କରିଥିଲା। ହେଲେ ଏବେ ଫାଇନାଲରେ ନ୍ୟୁଜିଲାଣ୍ଡକୁ ହରାଇ ସବୁ ହିସାବ ବରାବର କରିବାର ସମୟ ଆସିଯାଇଛି। ଚଳିତ ଚାମ୍ପିୟନ୍ସ ଟ୍ରଫିରେ ଭାରତ ବର୍ତ୍ତମାନ ସୁଦ୍ଧା ଅପରାଜୟ ରହିଛି। ଲିଗ୍ରେ ସମସ୍ତ ମ୍ୟାଚ୍ ଜିତି ସେମିରେ ପ୍ରବେଶ କରିବା ପରେ ସେମିଫାଇନାଲରେ ଅଷ୍ଟ୍ରେଲିଆକୁ ହରାଇ ଫାଇନାଲରେ ପ୍ରବେଶ କରିଥିଲା ଭାରତ। ସେହିପରି ନ୍ୟୁଜିଲାଣ୍ଡ ଦଳ ଲିଗ୍ ମ୍ୟାଚ୍ରେ ଭାରତଠାରୁ ପରାଜିତ ହୋଇଥିଲା। ଏହାପରେ ଅନ୍ୟ ଦୁଇ ଲିଗ୍ ମ୍ୟାଚ୍ରେ ଜିତି ସେମିଫାଇନାଲରେ ଦକ୍ଷିଣ ଆଫ୍ରିକାକୁ ପରାସ୍ତ କରିଥିଲା। ଆଉ ଫାଇନାଲରେ ପ୍ରବେଶ କରି ନିଜ 25 ବର୍ଷର ଅପେକ୍ଷାର ଅନ୍ତ ଘଟାଇଛି। ଗୋଟିଏ ପଟେ ନ୍ୟୁଜିଲାଣ୍ଡ 25 ବର୍ଷର ଭୋକ ମେଣ୍ଟାଇବାକୁ ଅନାଇ ବସିଥିବା ବେଳେ ଭାରତ କିନ୍ତୁ ବଦଲା ନେବା ମୁଡ୍ରେ ରହିଛି। Bureau report, Kanak news.